ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ହରିପୁର ଗ୍ରାମ ପାର୍ଶ୍ୱ ଦେଇ ସାଳନ୍ଦୀ ନଦୀ ପ୍ରଭାବିତ ହୋଇଛି। ଗ୍ରାମବାସୀଙ୍କ ଅଭିଯୋଗ, ନଦୀରୁ ବାଲି ମାଫିଆମାନେ ଜୋର ଜବରଦସ୍ତ ଜେସିବି ଲଗାଇ ବାଲି ଉଠାଇବା ଆଳରେ ନଦୀ ପଠାକୁ ଖୋଳି ନେଉଛନ୍ତି। ଫଳରେ ହରିପୁର ଗ୍ରାମର ଗ୍ରାମବାସୀମାନେ ବିପଦର ସମ୍ମୁଖୀନ ହେଉଛନ୍ତି। ସେହି ଗ୍ରାମର ମା ସିଦ୍ଧେଶ୍ୱର ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଗ୍ରାମବାସୀମାନେ ଏକଜୁଟ ହୋଇ ବିରୋଧ କରିବାରୁ ଗ୍ରାମର କିଛି ଅସାମାଜିକ ଯୁବକଙ୍କ ସମେତ ବାଲି ମାଫିଆ ଗୁଣ୍ଡା ବ୍ୟକ୍ତିମାନେ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛନ୍ତି। ଫଳରେ ଆଗରପଡ଼ା ପୋଲିସ ଷ୍ଟେସନରେ ଜଣାଇଥିଲେ, କିନ୍ତୁ କୌଣସି ସମାଧାନର ରାସ୍ତା ବାହାରି ନଥିଲା। ଏଭଳି ଅନେକ ପ୍ରକାର ସମସ୍ୟା ସାମ୍ନାକୁ ଆସିବାରୁ ଗ୍ରାମବାସୀମାନେ ଉତ୍କ୍ଷିପ୍ତ ହୋଇ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦାବୀପତ୍ର ଦେବା ସହ ଆଗାମୀ ଦିନରେ ବାଲି ଚୋରା ଚାଲାଣ କରୁଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଚୋରା ଚାଲାଣ ବନ୍ଦ କରିବାକୁ ମତ ପ୍ରକାଶ କରିଛନ୍ତି।
ଆଜି ଯେଉଁ ଦେଖୁଛନ୍ତି, ଯେଉଁ ମହିଳାମାନେ ଆସିଛନ୍ତି, ସମସ୍ତେ ବଡ଼ ମହିଷଗୋଠର ହରିପୁର ଗ୍ରାମର ସମସ୍ତେ ମହିଳା ଅଟନ୍ତି। ତାଙ୍କୁ ଗାଁ ପାଖରେ ଯେଉଁ ସାଳନ୍ଦୀ ନଦୀକୁ ଯେଉଁଭଳି ଭାବରେ ଖୋଳି ନେଉଛନ୍ତି, ବାଲି ତ ନାହିଁ, ଆଉ ଯେଉଁ ମାଟି ଫାଟି ଖୋଳିକି ଯେଉଁଭଳି ଭାବରେ ମେସିନ୍ ଲଗେଇ ଯେଉଁ ଅବସ୍ଥା କରୁଛନ୍ତି, ସେମାନେ ଆଜି ତହସିଲଦାର ବନ୍ତକୁ ଦେଖା କରିଥିଲେ। ତହସିଲଦାର ବନ୍ତ ତାଙ୍କୁ ବହୁତ ଅଭଦ୍ରଚିତ ବ୍ୟବହାର କଲେ। ତାର ପ୍ରତିବାଦରେ ସେମାନେ ଆଜି ଜିଲ୍ଲା ଅଫିସକୁ ଆସିଥିଲେ। ଏଠାରେ ମଧ୍ୟ ଏକ ମେମୋରାଣ୍ଡମ୍ ସେମାନେ ADM ରେଭିନ୍ୟୁଙ୍କୁ ମଧ୍ୟ ଦେଇଛନ୍ତି ଏବଂ ଯଦି 7 ଦିନ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଏ ଗ୍ରାମର ସମସ୍ତ ମହିଳାମାନେ ଆସି ଏଇ ଆମର ଜିଲ୍ଲାପାଳ ଅଫିସ ଆଗରେ ଗଣଧାରଣାରେ ବସିବେ ବୋଲି ମୁଁ ଆଜି ସାଳନ୍ଦୀ ବିକାଶ ମଞ୍ଚ ତରଫରୁ ଏଇ କଥାଟା ମୁଁ ଆପଣଙ୍କ ଆଗରେ କହି ରଖିବା ପାଇଁ ଚାହୁଁଛି। ଏହା ଆଗରୁ ବହୁବାର ସାଳନ୍ଦୀକୁ ଯେଉଁ ରକ୍ଷା କରିବା ପାଇଁ ଆମେ ତ ବହୁତ ଗୁଡ଼ିଏ ସଭା କଲୁଣି, ବହୁତ ଲୋକଙ୍କ ସହିତ ମିଶିଲୁଣି, କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଇସାରିଲୁଣି, ତହସିଲଦାରମାନଙ୍କୁ ଦେଇସାରିଲୁଣି, ଏନଭାୟରନମେଣ୍ଟ ବୋର୍ଡ଼କୁ ମଧ୍ୟ ଦେଇସାରିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ସେଇଭଳି ଆଖିଦୃଶିଆ କାର୍ଯ୍ୟ କିଛି ପ୍ରଶାସନ ଏପର୍ଯ୍ୟନ୍ତ କିଛି କରୁନାହିଁ। ଯଦି ଇମିଡ଼ିଏଟ୍ କିଛି କାର୍ଯ୍ୟପନ୍ଥା ଗ୍ରହଣ ନ କରନ୍ତି, ତାହେଲେ ଏଇଟା ନିଶ୍ଚିନ୍ତ ଭାବରେ ଜନ ଆନ୍ଦୋଳନରେ ପରିଣତ ହେବ, ଏଥିରେ ନିଃସନ୍ଦେହ।
ଭଦ୍ରକରୁ ନରେଶ ମୁଦୁଲିଙ୍କ ରିପୋର୍ଟ।